ଜୟ ଜଗନ୍ନାଥ ଭାଇ ଭଉଣୀ ମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଭାବେ ଥିବେ ଆଉ ଏକ୍ଜାମ ପାଇଁ ଭଲସେ ପ୍ରିପାରେସନ କରିଥିଲେ, ସେଇଥିଲାଗି ଆଜି ଡିଭିରେ ନାଁ ଅଛି। ତ finally OSSC JE 2023 Junior Engineer Civil 2023 ର ଯୋଉ ଏକ୍ଜାମିନେସନ ହେଇଥିଲା, ଜେଇ ସିଭିଲ 2023 ର ଡିଭି ପାଇଁ ଆପଣଙ୍କର ଇଏ ଲିଷ୍ଟ ବାହାର କରିଦେଇଛନ୍ତି। ଓକେ, ସୋ ଡିଭି ଲିଷ୍ଟ ଆସିଯାଇଛି, DV list is came, DV list ଆସିଯାଇଛି। ତ ଦେଖନ୍ତୁ, ଆଜି ହିଁ ଏ ନୋଟିସଟା ଆସିଛି। ଓକେ, ତ ସାର୍ଟିଫିକେଟ ଭେରିଫିକେସନ କେବେ ହେବ? The certificate verification will be conducted from 22nd April 2025 onwards. The detailed schedule in this regard will be notified shortly on the website of commission. ଠିକ ଅଛି, ତ 22 ଏପ୍ରିଲ ରୁ, 22 ତାରିଖରୁ ସାର୍ଟିଫିକେଟ ଡିଭି ଯଦି ସାର୍ଟିଫିକେଟ ଭେରିଫିକେସନ ଷ୍ଟାର୍ଟ ହେବ, ତ ନୋଟିସ ଶୀଘ୍ର ଆସୁଛି। ତ ମତେ ଯାହା ଲାଗୁଛି ନା କି ଯୋଉ 18 ତାରିଖରେ ଏକ୍ଜାମିନେସନ ହେବାର ଅଛି, 18th, okay, examination ଯୋଉ ନେକ୍ସଟ ଏକ୍ଜାମିନେସନ ହେବାର ଅଛି ଏଥର 18th, ତ 18th ପୂର୍ବରୁ ଆଙ୍କେ ରିଜଲ୍ଟ ବି ଦେଇପାରନ୍ତି। ଆଉ ଟିକେ ଟ୍ୱିଟର କ୍ୟାମ୍ପେନ୍, ଆଉ ଟିକେ ଜୋର ସୋର ସେ କ୍ୟାମ୍ପେନିଂ ଆଉ କରିଲେ ମେ ବି 18 ପୂର୍ବରୁ ରିଜଲ୍ଟ ବି ଦେଇପାରନ୍ତି, ଯୋଉଟା କି ସମସ୍ତ ପାଇଁ ଭଲ ହେବ। ଓକେ, ସୋ ଡିଭି ପାଇଁ ଏ ଲିଷ୍ଟ ଆସିଯାଇଛି। ଓକେ, ଡିଭି ପାଇଁ ଏ ଲିଷ୍ଟ ଆସିଯାଇଛି। ତ ଇଏ ଯୋଉ ଲିଷ୍ଟ ଅଛି, ଆଇରେ କଟ୍ ଅଫ୍ କେତେ ଯାଇଛି ଡିଭି ପାଇଁ, ତ ଲାଷ୍ଟରେ ଅଛି ଏ କଟ୍ ଅଫ୍ଟା ଦିଆହେଇଛି। ତ ୱାନ୍ସ ଇଏ କଟ୍ ଅଫ୍ ଦେଖିବା ଟିକେ। ତ ଦେଖନ୍ତୁ, what is the cut off gone for DV? ଇଏ କଟ୍ ଅଫ୍ ଦେଖିଲେ ଏଥିରୁ ଆମକୁ ଆଇଡିଆ ଲାଗିବ କି ଫାଇନାଲ ମେରିଟରେ କେତେ କଟ୍ ଅଫ୍ ଯିବ ଯେ। Okay, in final merit what cut off will go? ତ ଦେଖନ୍ତୁ, ଇଏ କଟ୍ ଅଫ୍ ରେ ବେଶୀ ଡିଫରେନ୍ସ ନାହିଁ, ଲାଷ୍ଟ ଏକ୍ଜାମ ଭଳିଆ ହିଁ କଟ୍ ଅଫ୍ଟା ଅଛି। ଓକେ, ଇନ୍ ଲାଷ୍ଟ ଏକ୍ଜାମ ଯେମିତି କଟ୍ ଅଫ୍ ଯାଇଥିଲା ସେମିତି ୟୁଆର୍ ପାଇଁ 77, ୟୁଆର୍ ଓମେନ୍ ପାଇଁ 68.5, SEBC 70, SEBC women ପାଇଁ 65.5, 1.5 ଟାଇମ୍ସ ନିଆ ହେଇଛି ଓନ୍ଲି। ଓକେ, ଆଇରେ ଏମିତି କଟ୍ ଅଫ୍ ଯାଇଛି। ଏସସି ପାଇଁ 62.5, ଏସସି ପାଇଁ 42.5, ଏସଟି ପାଇଁ 54, ଏସଟି ଓମେନ୍ ପାଇଁ 41, ଏକ୍ସ ସର୍ଭିସମ୍ୟାନ୍ 17.5, ଓକେ, ଆଉ ସ୍ପୋର୍ଟ ପର୍ସନ ପାଇଁ 22.5। ସୋ ଇଏ କଟ୍ ଅଫ୍ ଦେଖିଲେ ଲାଗୁଛି ପ୍ରିଲିମିନାରୀ ଏକ୍ଜାମିନେସନ ର କଟ୍ ଅଫ୍ ଦିଆଯାଇଛି ଡିଭି ର। Okay, but it's not, it's DV ପାଇଁ କଟ୍ ଅଫ୍। ତ ଲାଷ୍ଟ ଏକ୍ଜାମ ରେ ଯେତିକି କଟ୍ ଅଫ୍ ଯାଇଥିଲା, ଓକେ, ତାଠୁ ଟିକେ କମ୍ ରହିପାରେ ଏଥର। ଓକେ, ଫାଇନାଲ କଟ୍ ଅଫ୍ ଟା। ଠିକ ଅଛି ଭାଇ ଭଉଣୀ ମାନେ, ସୋ ୱେଟ୍ କରନ୍ତୁ and wait for the selection. All the best. Final cut off ଉପରେ ଗୋଟେ ପୋଲ୍ କରିବା। ତ ଫାଇନାଲ କଟ୍ ଅଫ୍ ଉପରେ ଯୋଉ ମୁଁ ପୋଲଟା ପକେଇବି ଏବେ, କମ ସେ କମ, ଓକେ, ଇଏ ପୋଲରେ କରେକ୍ଟ ଆନ୍ସର କରନ୍ତୁ। ତ ଏଥର ଯୋଉ କ୍ୱେଶ୍ଚନ ରେ ଚେଞ୍ଜେସ୍ କରାଗଲା, ସେ ପେନିଟ୍ରେସନ ଥିକନେସ୍ ବାଲା କ୍ୱେଶ୍ଚନ ଗୋଟେ ନିଆଗଲା। ଓକେ, ପେନିଟ୍ରେସନ ଥିକନେସ୍, ଠିକ ଅଛି, ଷ୍ଟିଲ ର ଇଏ କ୍ୱେଶ୍ଚନ ଗୋଟେ କରେକ୍ଟ କରାଯାଇଥିଲା। ଆଉ ଗୋଟେ କ୍ୱେଶ୍ଚନ ଏବେ ରିସେଣ୍ଟଲି, ଆଉ ଦୁଇଟା କ୍ୱେଶ୍ଚନ ଥିଲା, ଯାଇରୁ କି ଗୋଟେ କ୍ୱେଶ୍ଚନ ଦିଆଯାଇଥିଲା ଫାଇନାଲ ଆନ୍ସର କି ରେ। ଓକେ, ଠିକ ଅଛି, ସେଇଟା ପର କଥା, but all the best. Exam ସରିଲା, ରିଜଲ୍ଟ ଆସିଗଲାନି। ଜୟ ଜଗନ୍ନାଥ ଭାଇ ଭଉଣୀ ମାନେ, take care. So anyone want to comment, please comment, ଖୁସିରେ କମେଣ୍ଟ କରିପାରିବେ। Okay, thank you. 1465 total student କୁ ନିଆଯାଇଛି। ଓକେ।